ଦର୍ଶକ ବନ୍ଧୁ, ଆସନ୍ତୁ ଆଜି କିଛି ବଛା ବଛା ଅନୁଚିନ୍ତା ଜାଣିବା। ତ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଶିଖିବାକୁ ମିଳିବ। ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। ତ ଆପଣ ମନ୍ଦିର ଯେବେ ପୂଜା କରିକି ଫେରୁଛନ୍ତି, କେବେ ଘଣ୍ଟି ବଜାଇବେନି। ଫାଷ୍ଟ ଯେତେବେଳେ ଯିବେ ଜୁହାର ହେଇକି ଘଣ୍ଟି ବଜାଇବେ, ଫେରିଲା ବେଳେ ଜମା ବି ବଜାଇବେନି। ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାର ମିଶି ରୋଷେଇ ଘରେ ବସି ଭୋଜନ କରିବା ଉଚିତ, ଏହା ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଇବା ଦ୍ୱାରା ବୁଧ ଗ୍ରହ ଦୋଷର ଦୂର ହୋଇଥାଏ ଏବଂ ଚର୍ମ ରୋଗ ସହିତ ସଂକ୍ରାମକ ରୋଗ ମଧ୍ୟ ଦୂର ହୋଇଥାଏ। ତ ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ବହୁତ ଲାଭ ହୋଇଥାଏ। ଘରେ ପଇସା ରଖିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଘରେ ଆର୍ଥିକରେ ଉନ୍ନତି ଆସିଥାଏ। ଗୋଟିଏ କାଚ ପାତ୍ରରେ ଲୁଣ ରଖି ଯେକୌଣସି କୋଠରୀରେ ରଖନ୍ତୁ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି ହୋଇଥାଏ। ଘରେ ହଳଦୀ ଗଛ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ତାହା ସହିତ କଦଳୀ ଗଛକୁ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ପିତୃଦୋଷ ଲାଗି ରହିଥିଲେ ସନ୍ତାନ ସୁଖରେ ବିଳମ୍ବ, ଚାକିରି ମିଳିନଥାଏ ଏବଂ ମାନ ସମ୍ମାନରେ ହାନି ହୋଇଥାଏ। ତେଣୁ ଅମାବାସ୍ୟା ଦିନ କାଉକୁ କିଛି ଖାଇବାକୁ ଦେଲେ ପିତୃଦୋଷ କଟିଥାଏ। ଶଙ୍ଖ ଘରେ ବଜାଇବା ଅଧିକ ଶୁଭପ୍ରଦ ହୋଇଥାଏ। ବିଶେଷ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘରେ ବଜାଇଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭଫଳ ମିଳିଥାଏ। ଭାତ ରୋଷେଇ କରିବା ପାଇଁ ଯେଉଁ ଡବାରୁ ଚାଉଳ ଆଣୁଛନ୍ତି, ସେହି ଡବାରେ ରୂପା ମୁଦ୍ରା କିମ୍ବା ରୂପାର କୌଣସି ଜିନିଷଟିଏ ସେହି ଡବାରେ ରଖନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର ଅନେକ କୃପା ମିଳିଥାଏ। ତାହା ସହିତ ମାତା ଲକ୍ଷ୍ମୀ ଅନେକ ସନ୍ତୁଷ୍ଟ ହୋଇଥାନ୍ତି। ପୁଅ କିମ୍ବା ଝିଅର ବିବାହରେ ଯଦି ବିଳମ୍ବ ଦେଖାଦେଉଛି, ତାହେଲେ ଗୁରୁବାର ଦିନ ଯଦି ଅରୁଆ ଚାଉଳରେ ହଳଦୀ ଲଗାଇ ସେହି ଚାଉଳକୁ ଯଦି ପାରାମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ବିବାହ ହୋଇପାରୁନଥିବା ପୁଅ ଝିଅମାନଙ୍କର ଶୀଘ୍ର ବିବାହ ହୋଇଥାଏ। ଏହି ପାରାମାନଙ୍କୁ ହଳଦୀ ଗଳା ଚାଉଳ ନିହାତି 6 ମାସ ଦିଅନ୍ତୁ। ଯଦି ଆପଣ ଦ୍ୱାର ମୁହଁରେ କଳସ ରଖୁଛନ୍ତି, ଆପଣ ଘରୁ ବାହାରିଲା ବେଳେ ସେ କଳସଟିକୁ ବାମ ପଟରେ ଥିବା ଦରକାର, କାହିଁକି ନା ବାମ ପଟରେ କଳସ ରଖିଲେ ଅଧିକ ଶୁଭପ୍ରଦ ହୋଇଥାଏ। ଯେତେବେଳେ ଆପଣ ବାହାରକୁ ଘରକୁ ପଶୁଛନ୍ତି, ସେତେବେଳେ କଳସ ଡାହାଣ ପଟ ହେବା ଦରକାର। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ।
ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ କଳସ ପୂଜା ପ୍ରଥମେ କରାଯାଇଥାଏ। ସମସ୍ତ ଦେବାଦେବୀଙ୍କର ମୂଳ ହେଉଛି କଳସ। ତମ୍ବା କିମ୍ବା ପିତ୍ତଳ କଳସ ଅପେକ୍ଷା ମାଟି କଳସରେ ପୂଜା କରିବା ବହୁତ ମଙ୍ଗଳ ହୋଇଥାଏ। ସିନ୍ଦୁର ଲଗାଇଲା ବେଳେ ସେହି ଘରେ ତୁମ ସ୍ୱାମୀଙ୍କ ଛଡ଼ା ବାହାର ଲୋକ କିମ୍ବା ଅନ୍ୟ ଲୋକ କେହି ନ ରହିବା ଉଚିତ। ଅର୍ଥାତ୍ ସିନ୍ଦୁର ପିନ୍ଧିବା ବେଳେ ଅନ୍ୟ କେହି ଦେଖିବା ଉଚିତ ନୁହେଁ। ଯଦି ଅନ୍ୟ ଘରୁ କୌଣସି ସ୍ତ୍ରୀ ଲୋକ ଆପଣଙ୍କ ଘରକୁ ଆସିଛନ୍ତି ଏବଂ ସେ ଯଦି ସିନ୍ଦୁର ପିନ୍ଧିବା ପାଇଁ ସିନ୍ଦୁର ମାଗନ୍ତି, ତାହେଲେ ଆପଣ ସିନ୍ଦୁର ଦେବେ ନାହିଁ। ଅର୍ଥାତ୍ ନିଜର ସିନ୍ଦୁର କାହାକୁ କେବେ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଅମଙ୍ଗଳ ହୋଇଥାଏ। ଗାଈ ବନ୍ଧା ହୋଇଥିବା ଦଉଡ଼ିକୁ କେବେ ମଧ୍ୟ ଡେଇଁବ ନାହିଁ, ଏହା ବହୁତ ପାପ ହୋଇଥାଏ। ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ନିୟମିତ ସକାଳେ ଏବଂ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କରିବା ପରିବାର ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଏବଂ ଏକତା ବୃଦ୍ଧି ହୋଇଥାଏ। ଦୁନିଆରେ ଦାନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦାନ ଦେବା ଦ୍ୱାରା ବହୁତ ପୁଣ୍ୟ ମିଳିଥାଏ। ଆସନ୍ତୁ ଜାଣିବା 6ଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦାନ। ନମ୍ବର 1 ଅନ୍ନଦାନ, ନମ୍ବର 2 କନ୍ୟାଦାନ, ନମ୍ବର 3 ଗୋଦାନ, ନମ୍ବର 4 ବିଦ୍ୟାଦାନ, ନମ୍ବର 5 ଭୂମିଦାନ, ନମ୍ବର 6 ରକ୍ତଦାନ। ତ ଏହି ଦାନ କରନ୍ତୁ, ସବୁଠୁ ପୁଣ୍ୟ କାମ ହେବ। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟିରୁ କିଛି ଶିଖିବାକୁ ଯଦି ମିଳିଛି, ତ ନିଶ୍ଚିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।